ଜିଲ୍ଲା ହାଲଚାଲ ଆଜି ରହିଛି କନ୍ଧମାଳ ଜିଲ୍ଲା। ତଥ୍ୟ ଦେଇଛନ୍ତି କନ୍ଧମାଳ ସମ୍ବାଦଦାତା ଉତ୍ପଳ କୁମାର ସାହୁ ଓ ଉପସ୍ଥାପନାରେ ମୁଁ ନୀନା ସାହୁ। କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି ଜନସାଧାରଣଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ କନ୍ଧମାଳ ପୁଲିସ ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ବାଇକ୍ ପାଟ୍ରୋଲିଂ ୟୁନିଟ୍ର ଶୁଭାରମ୍ଭ କରିଛନ୍ତି। ଫୁଲବାଣୀ ଟାଉନ ଥାନା ଅଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଏହି ୟୁନିଟ୍ କାର୍ଯ୍ୟକାରୀ ହେବ। ପ୍ରାଥମିକ ଭାବେ ତିନୋଟି ମୋଟରସାଇକେଲ ପାଟ୍ରୋଲିଂ ବାହିନୀର ଶୁଭାରମ୍ଭ କରାଯାଇଛି। ଏହି ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ମୋଟରସାଇକେଲରେ ପ୍ରମୁଖ ସହରାଞ୍ଚଳରେ ପାଟ୍ରୋଲିଂ କରିବେ। ଏ ସମ୍ପର୍କରେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି କହିଛନ୍ତି।
ପୋଲିସର ସବୁଠୁ ହାଇଏଷ୍ଟ ରେସ୍ପନ୍ସିବିଲିଟି ରହିଛି ପବ୍ଲିକ ମାନଙ୍କର safety and security. So safety and ସିକ୍ୟୁରିଟିର ମନରେ ରଖିକି ବାଇକ୍ ପେଟ୍ରୋଲିଂଟା ଇନିସିଏଟିଭ ଆମେ ଚାଲୁ କରୁଛୁ। ଆମର ତିନିଟା ବାଇକ୍ ଅଛି, ତିନିଟା ଇମ୍ପର୍ଟାଣ୍ଟ ଆମର ରାସ୍ତା ରହୁଛି, ସେଇଟା ବେଳେ ଲାଇକ୍ ମିନିମମ୍ 12 ଆୱାର୍ସ ଆମେ ପେଟ୍ରୋଲିଂ କରିବୁ, ଏସ୍ପେଶାଲି ଡ୍ୟୁରିଂ ପିକ୍ ଆୱାର୍ସ, ଇଭିନିଂରେ ଆଉ ସ୍କୁଲ ଛୁଟିର ଟାଇମ୍ରେ। କ୍ରାଇମ୍ ରେଟ୍ରେ ଆମର ମୋଷ୍ଟଲି କେସ୍ କ୍ଲୋଜର ହଉ, କେସ୍ ଇନଭେଷ୍ଟିଗେସନ ହଉ, ସବୁବେଳେ ଆମର ଡିଜିପି ସାର୍ ଅଛନ୍ତି, ରିଭ୍ୟୁ କରୁଛନ୍ତି। ଆମର ଜିଲ୍ଲାର ପରଫର୍ମାନ୍ସ ବଢ଼ିଆ ଅଛି। ସବୁ ଆମର ବହୁତ ଯୋଜନା ଅଛି। ଏବେ ଗୋଟେ ଇଏ ଇ ବିଟ୍ ସିଷ୍ଟମ କରୁଛୁ, ବାଇକ୍ ପେଟ୍ରୋଲିଂ ଷ୍ଟାର୍ଟ କରୁଛୁ। ତାପରେ ଆମେ ଗୋଟେ ଫିଡବ୍ୟାକ୍ ନେବା ପାଇଁ ଗୋଟେ ଫିଡବ୍ୟାକ୍ ସିଷ୍ଟମ ବି ଦେବୁ। ଲୋକଙ୍କର କିଛି ଗ୍ରିଭେନ୍ସ ଅଛି ୟାର କିଛି କମ୍ପ୍ଲେଣ୍ଟ ଅଛି, ସେମାନେ ସେଇଟା ଫିଡବ୍ୟାକ୍ ସିଷ୍ଟମରେ ସେମାନେ ଦେଖା ହୋଇପାରିବେ। ସେଇ ହିସାବରେ ଆମେ ପୋଲିସ ଆକ୍ସନ ନେବୁ।
କନ୍ଧମାଳରେ ହାତୀ ମଣିଷ ଲଢ଼େଇରେ 3 ଜଣଙ୍କ ଜୀବନ ଯିବା ପରେ ସୁରକ୍ଷା ଓ ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ଡିଭିଜନରେ 47ଟି ହାତୀ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ଫୁଲବାଣୀ ବନ ଅଧିକାରୀ ପ୍ରତାପ କୋଟପାଲି। ଏମାନଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ 70 ଜଣ ବନ କର୍ମଚାରୀ ଓ 10ଟି ଗାଡ଼ି ନିୟୋଜିତ ଅଛି। ତେବେ ଜି ଉଦୟଗିରି ଅଞ୍ଚଳରେ ଏକ ଦନ୍ତା ହାତୀ ଗତ 3 ମାସରେ 3 ଜଣ ଲୋକଙ୍କୁ ମାରିଥିବା ଅଭିଯୋଗ ହୋଇଛି। ସେହିଭଳି ଅନେକ ଲୋକଙ୍କ ଘର, ଫସଲ ନଷ୍ଟ କରିଛି। ସନ୍ଧ୍ୟାରେ ଦନ୍ତାହାତୀ ସହର ମୁହାଁ ହେଉଥିବାରୁ ବିଦ୍ୟୁତ୍ ଲାଇନ୍ କଟାଯାଉଛି। ବନ କର୍ମଚାରୀଙ୍କ ଦ୍ୱାରା ସୁରକ୍ଷା ଓ ସଚେତନ କରିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣା ମଧ୍ୟ କରାଯାଉଛି। ଜି ଉଦୟଗିରି ଅଞ୍ଚଳବାସୀ ଜିଲ୍ଲାପାଳ ଓ ବନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏ ସମ୍ପର୍କରେ ବନ ଅଧିକାରୀ ପ୍ରତାପ କୋଟପାଲି କହିଛନ୍ତି,
କ୍ରିଟିକାଲ ଆୱାର୍ସରେ ଆମେ ଫାର୍ଷ୍ଟ ଆଇଡେଣ୍ଟିଫାଇ ଟ୍ରାକିଂ କରୁଛନ୍ତି କୋଉଠି ହାତୀ ଅଛନ୍ତି। ତା ଦ୍ୱାରା ଆମେ ଆରାଉଣ୍ଡ 5 କିଲୋମିଟର ରେଡିୟସରେ କୋଉ କୋଉ ଗାଁ ଅଛି ଆମେ ଆଇଡେଣ୍ଟିଫାଇ କରୁଛୁ। ସୋ ଆଇଡେଣ୍ଟିଫାଇ କରିକି ସେ ଏରିଆରେ ଆମେ ସଚେତନ କରୁଛୁ କି ଆପଣ ଟିକେ ସେଫ୍ ଜାଗାରେ, ସୋ ହାତୀ ମୁଭମେଣ୍ଟ ଅଛି, so and dos and don'ts ବି ଆମେ ତାକୁ ପାମ୍ପଲେଟ୍ସ ବି ଆମେ ଦେଉଛନ୍ତି।
ଏ ସମ୍ପର୍କରେ କନ୍ଧମାଳ ଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ବେଦଭୂଷଣ କହିଛନ୍ତି,
ତ ତାଙ୍କର ମୁଖ୍ୟତଃ ଗୋଟେ ଦାବି ରହୁଛି କି ହାତୀକୁ କେମିତି ଆୟତ୍ତ କରିକି ତାକୁ ବ୍ୟାକ୍ ଜଙ୍ଗଲ ଭିତରକୁ କି ଯୋଉ ରାସ୍ତାରେ ଆସିଥିଲା ସେଠିକି ଫେରାଯାଉ। ତା ପାଇଁ ଆମର ଯେତିକି ଫରେଷ୍ଟ ବିଭାଗ ଅଛି, ସେମାନେ ତାଙ୍କ କର୍ମଚାରୀ ମଧ୍ୟ ଏବେ କାମ କରୁଛନ୍ତି ତା ରିଲେଟେଡ୍। ତା ସହିତ ତାଙ୍କର ଗୋଟେ ଡିମାଣ୍ଡ ରହିଲା, ତାକୁ ଟ୍ରାଙ୍କୁଲାଇଜ ଯଦି କରିହବ କି ଅଲଗା କୌଣସି ମାଧ୍ୟମରେ ଟ୍ରେଞ୍ଚ କରିକି ହଉ କି କୋଉ ମାଧ୍ୟମରେ ହଉ ତାକୁ ସାଇଡ୍ କରିହବ, ତ ତା ପାଇଁ ମଧ୍ୟ ଆମେ ଏବେ ଗୋଟେ କଣ୍ଟାକ୍ଟରେ ଅଛୁ ସ୍ପେସିଫିକାଲି ଜୁ ମାନଙ୍କ ସହିତ, ଯୋଉଠିକି ଟ୍ରାଙ୍କୁଲାଇଜରଟା ଆଭେଲେବଲ ଥିବ ଯାଙ୍କଠୁ ଆଣିପାରିବା। ଫରେଷ୍ଟ ବିଭାଗ ସହିତ ବି ଆମର ତାଳମେଳ ରହିଛି କି କୋଉ ଜାଗାରେ ଆମର ନେକ୍ସଟ ଇୟର ବି ଯଦି ରିକ୍ୱାରମେଣ୍ଟ ହେଲା କି ଆମେ କୋଉ ଜାଗାରେ କିଛି ଏରିଆ କ୍ରିଏଟ୍ କରିପାରିବୁ, ନ୍ୟାଚୁରାଲ ବ୍ୟାରିୟର ହଉ, ଚାହେ ସେଟା କିଛି ପ୍ଲାଣ୍ଟ ମାଧ୍ୟମରେ ହଉ କି କିଛି ନ୍ୟାଚୁରାଲ ହ୍ୟାବିଟେଟ୍ ହଉ, ଯୋଉଠିକି ଆମେ ଲ୍ୟୁଅର କରିପାରିବୁ, ସେଠିକି ଆଣିପାରିବୁ। ଅଲରେଡି ପ୍ରୋସେସିଂ ଯୋଉ ହିସାବରେ ଚାଲିବା କଥା ଚାଲିଛି। ଯୋଉ କେସ୍ରେ ଏନ୍ଓକେ ଦେବାର ଥିଲା, ସେ ଏନ୍ଓକେଟା ନେକ୍ସଟ ଦିନ ହିଁ ଭେରିଫିକେସନ ପରେ ଦିଆ ହେଇଛି।
କନ୍ଧମାଳ ଜିଲ୍ଲା ହଳଦୀ ଚାଷ ଓ ହଳଦୀ ପାଇଁ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କନ୍ଧମାଳ ଜିଲ୍ଲାରେ ଚାଷୀମାନେ ହଳଦୀ ଚାଷ କରିଥାନ୍ତି। ତେବେ ରାଜ୍ୟ ସରକାରଙ୍କ ଉଦ୍ୟାନ ବିଭାଗ ତରଫରୁ ଗତ ଜୁଲାଇ 27 ତାରିଖରେ ସୁରମା ହଳଦୀ ବିହନ ଚାଷୀମାନଙ୍କୁ ପ୍ରଦାନ କରାଯାଇଛି। ଚାଷୀମାନେ ନିଜସ୍ୱ ବିହନ ହଳଦୀ ଲଗାଇଛନ୍ତି। ହଳଦୀ ଅମଳ ବେଳେ ଏହାର ମୂଲ୍ୟ ଧାର୍ଯ୍ୟ ପାଇଁ ମଣ୍ଡି ବ୍ୟବସ୍ଥା କରିବେ। ସହକାରୀ ଉଦ୍ୟାନ ଅଧିକାରୀ ସ୍ମିତା ମହାନ୍ତି କହିଛନ୍ତି,
କନ୍ଧମାଳ ତ ହଳଦୀ ପାଇଁ ବହୁତ ସୁନ୍ଦର ଜାଗା, ଆଉ ଲୋକମାନେ ବି ଗଭର୍ଣ୍ଣମେଣ୍ଟର ସହାୟତା ନେଇକି କରିବା ସହିତ ସୋମୋଟୋ ବି ନିଜେ ଅର୍ଗାନିକ ଉପାୟରେ ବି ବେନିଫିସିଆରୀ ମାନେ, ଆମର ଯୋଉ ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ କରିଥାନ୍ତି। ଆମର ସରକାରଙ୍କ ତରଫରୁ ଯୋଉ ଆମର 265 ହେକ୍ଟରକୁ ଟାର୍ଗେଟ ଦିଆହେଇଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଆମେ ଏପର୍ଯ୍ୟନ୍ତ କନ୍ଧମାଳ ଡିଷ୍ଟ୍ରିକ୍ଟରେ 259.6 ହେକ୍ଟରର ଟୋଟାଲି ଆମେ କରିଛୁ। ଏବେ ତ ଆମର ସରକାରଙ୍କ ତରଫରୁ ଶୀତଳ ଭଣ୍ଡାର ପ୍ରତି ସବଡିଭିଜନରେ ଗୋଟେ ଗୋଟେ କରାଯିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ।